ପାକିସ୍ତାନୀଙ୍କୁ ନେଇ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ଖବର। ୨୦୨୩ରେ ଭାରତ ଆସିଥିବା ୩୫ ପାକିସ୍ତାନୀ ନିଖୋଜ। ଦେଢ଼ ବର୍ଷ ପରେ ମୋଦିଙ୍କ ମୁଣ୍ଡରେ ପଶିଲା ଚିନ୍ତା। ନିଖୋଜ ପାକିସ୍ତାନୀ ଆତଙ୍କବାଦୀ ହୋଇଥିବା ସନ୍ଦେହ। ପହଲଗାମ ଆତଙ୍କୀ ଆକ୍ରମଣକୁ ନେଇ ଭାରତ ସରକାର ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏବେ ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର ଖବର, ଯାହାକୁ ନେଇ ସରକାରଙ୍କ ନିଦ ହଜିଯାଇଛି। ଦେଢ଼ ବର୍ଷ ପୂର୍ବେ ଅନୁଷ୍ଠିତ ଦିନିକିଆ କ୍ରିକେଟ ବିଶ୍ୱକପ୍ ମ୍ୟାଚ୍ ଦେଖିବା ପାଇଁ ଅନେକ ପାକିସ୍ତାନୀ ଭିସା ନେଇ ଭାରତ ଆସିଥିଲେ। ଏହି ପାକିସ୍ତାନୀମାନଙ୍କ ମଧ୍ୟରୁ ଅନେକ ଫେରି ଆସିଥିଲେ, କିନ୍ତୁ ଅନେକ ଭାରତରେ ନିଖୋଜ ହୋଇଗଲେ। ସେମାନେ ଏବେ କେଉଁଠି ଅଛନ୍ତି, କେହି ଜାଣନ୍ତି ନାହିଁ। ଏହା ଆଶ୍ଚର୍ଯ୍ୟଜନକ ଯେ ମୋଦି ସରକାର ଦେଢ଼ ବର୍ଷ ଧରି ଶୋଇ ରହିଥିଲେ ଏବଂ ଏହି ନିଖୋଜ ପାକିସ୍ତାନୀମାନଙ୍କୁ ଖୋଜିବାକୁ ମଧ୍ୟ ଚିନ୍ତା କଲେ ନାହିଁ। ଏବେ ପହଲଗାମ ଆକ୍ରମଣ ପରେ ସରକାରଙ୍କ ନିଦ ଭାଙ୍ଗିଛି ଏବଂ ସନ୍ଧାନ କରାଯାଉଛି ଯେ ସେମାନଙ୍କୁ କୌଣସି ସ୍ଥାନରେ ଖୋଜାଖୋଜି କରାଯାଉ ନାହିଁ। ମିଳିଥିବା ସୂଚନା ଅନୁଯାୟୀ ମ୍ୟାଚ୍ ଦେଖିବାକୁ ଆସିଥିବା ନିଖୋଜ ପାକିସ୍ତାନୀଙ୍କ ସଂଖ୍ୟା ୩୦ରୁ ୩୫। ସେ ପାକିସ୍ତାନ ଫେରି ନାହାନ୍ତି। ଏହି ପାକିସ୍ତାନୀମାନେ ଭାରତରେ କୌଣସି ସ୍ଥାନରେ ଲୁଚି ରହିଛନ୍ତି। ଭାରତର କିଛି ଲୋକ ନକଲି କାଗଜପତ୍ର ତିଆରି କରନ୍ତି ଏବଂ ନିଜକୁ ସେମାନଙ୍କର ସମ୍ପର୍କୀୟ ବୋଲି କହି ଏହି ଲୋକମାନଙ୍କୁ ଏଠାରେ ରଖନ୍ତି। ଏହି କାରଣରୁ ଏହି ଲୋକମାନେ କୌଣସି ଭୟ ବିନା ବଞ୍ଚୁଛନ୍ତି। ସୁରକ୍ଷା ଏଜେନ୍ସିଗୁଡ଼ିକ ପାଇଁ ଏପରି ଲୋକଙ୍କୁ ଖୋଜିବା ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଗୋଇନ୍ଦା ସଂସ୍ଥାଗୁଡ଼ିକ ଭୟ କରୁଛନ୍ତି ଯେ ଏହି ନିଖୋଜ ପାକିସ୍ତାନୀ ନାଗରିକମାନେ ସ୍ଲିପର ସେଲ୍ ହୋଇପାରନ୍ତି ଏବଂ ଯେକୌଣସି ସମୟରେ ଏକ ବଡ଼ ଆତଙ୍କବାଦୀ ଆକ୍ରମଣର ଅଂଶ ହୋଇପାରନ୍ତି। ତେବେ ଆପଣଙ୍କୁ କହି ରଖୁଛୁ ଯେ ପହଲଗାମ ଆକ୍ରମଣ ପରେ ପାକିସ୍ତାନୀ ନାଗରିକଙ୍କୁ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସମସ୍ତଙ୍କ ଭିସା ବାତିଲ କରାଯାଇଛି। ଏହି କାରଣରୁ ସୀମା ବନ୍ଦ ହୋଇଯିବାକୁ ଭୟଭୀତ ଲୋକମାନେ ନିଜ ଦେଶକୁ ଫେରି ଯାଉଛନ୍ତି। କିନ୍ତୁ ହଜାର ହଜାର ଲୋକ ଏପରି ମଧ୍ୟ ଅଛନ୍ତି, ଯେଉଁମାନେ ଆଦୌ ସ୍ଥାନାନ୍ତର ହୋଇନାହାନ୍ତି। ସରକାର ରାଜ୍ୟଗୁଡ଼ିକୁ ଏପରି ଲୋକଙ୍କୁ ଖୋଜି ପାକିସ୍ତାନ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ମହାରାଷ୍ଟ୍ର ସରକାର ଏହା ଉପରେ କାମ କରୁଥିବା ଦାବି କରୁଛନ୍ତି। ଉଲ୍ଲେଖନୀୟ ଯେ ମହାରାଷ୍ଟ୍ର ବ୍ୟତୀତ ୫,୦୦୦ରୁ ଅଧିକ ପାକିସ୍ତାନୀ ନାଗରିକ ମଧ୍ୟ ଦିଲ୍ଲୀରେ ରହୁଛନ୍ତି। Bureau report, News 95 Odia.